ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଆପଣଙ୍କର ପେନ୍ସନ୍ ଆପ୍ଲିକେସନ୍ ଆଉ ଆପଣଙ୍କର ଯେଉଁ ହାର୍ଡ଼ କପି ସବମିଟ୍ କରାଯିବ ନାହିଁ, ସେ ପାଇଁ ଆପଣଙ୍କର କଡ଼ାକଡ଼ି ଚିଠି ଆସିଯାଇଛି। ଅନଲାଇନ୍ ମାଧ୍ୟମରେ ପେନ୍ସନ୍ ଆପ୍ଲିକେସନ୍ ଯେଉଁଟାକି HRMS ମାଧ୍ୟମରେ, IFMS ମାଧ୍ୟମରେ ମ୍ୟାଣ୍ଡେଟାରୀ କରାଯାଇଛି, ସେ ବାବଦରେ ଗୁରୁତ୍ୱପୂର୍ଣ୍ଣ ଚିଠି ହେଇଛି, ତାକୁ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 62 ବର୍ଷକୁ ନେଇ ଚିଠି, ତାକୁ ମଧ୍ୟ ଦେଖିବା। ତା ସହିତ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଯେଉଁଟାକି NEP 2020କୁ ନେଇ କରାଯାଇଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଯେଉଁ ଗତ ବର୍ଷ ଦେଖିଥିବେ ଆପଣଙ୍କର ଆନ୍ଦୋଳନ ପାଇଁ ପୂର୍ବ ପ୍ରସ୍ତୁତି ଜୋରଦାର ଚାଲିଥିଲା, କିନ୍ତୁ ଏ ବର୍ଷ ଆପଣଙ୍କର ନିଶ୍ଚିତ ଭାବେ ଗତ ବର୍ଷ ତୁଳନାରେ ଶିଥିଳତା ଦେଖିବାକୁ ମିଳୁଛି। ଏ କାହିଁକି ଶିଥିଳତା ଦେଖାଯାଉଛି ତା ଉପରେ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ 1 ନଭେମ୍ବର 2024ରେ ଲେଟର କରିଛି। ଲେଟର ନମ୍ବର 30218 ରହିଛି। DC cum ACS Government, Additional Chief Secretary to Government, Principal Secretary, Commissioner cum Secretary, ସବୁ ଡିପାର୍ଟମେଣ୍ଟକୁ କରାଯାଇଛି। ସବଜେକ୍ଟ ରହିଛି mandatory online pension application in IFMS। ଅର୍ଥାତ୍ ଦେଖନ୍ତୁ, ଚିଠିରେ ଡିଟେଲ୍ସ ଲେଖା ହେଇଛି ଯେ ରିକ୍ୱେଷ୍ଟ ମଧ୍ୟ କରାଯାଇଛି, kindly impress upon all pension ଯେଉଁ ସାଙ୍କସନ୍ ଅଥରିଟି ରହିଛନ୍ତି ଅଣ୍ଡର your administrative control, ସେମାନେ ଏନସିଓର କରିବେ ପେନସନ୍ ଆପ୍ଲିକେସନ୍ ଯେଉଁ ରହିଛି ଇ ସର୍ଭିସ୍ ବୁକ୍ ସହିତ ଆକମ୍ପାନିଡ୍ ହେଇକି ଯେଉଁଟାକି ଜେନେରେଟ୍ କରାଯାଉଛି HRMS ମାଧ୍ୟମରେ, ତାକୁ ସବମିଟ୍ କରାଯାଉ IFMSରେ ଓନ୍ଲି ଥ୍ରୋ ଅନଲାଇନ୍ ମୋଡ଼ରେ, ଯେଉଁଟାକି 1/11/2024ରୁ ଲାଗୁ କରାଯାଉଛି। ତା ସହିତ no physical service book or pension application will be accepted by Principal AG Odisha with effect from 1/11/2024। ଅର୍ଥାତ୍ ଫିଜିକାଲ ସର୍ଭିସ୍ ବୁକ୍ ବା ପେନସନ୍ ଆପ୍ଲିକେସନ୍ ରିସିଭ୍ କରାଯିବ ନାହିଁ ଅଫଲାଇନ୍ ମାଧ୍ୟମରେ, କେବଳ ଅନଲାଇନ୍ ମାଧ୍ୟମରେ କରାଯିବ। ତାକୁ କଡ଼ାକଡ଼ି ପାଳନ କରିବା ପାଇଁ ମଧ୍ୟ ଚିଠି କରିଦିଆଯାଇଛି। ତାପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ତରଫରୁ NEP 2020 ପାଇଁ ଗୋଟେ ପ୍ରଗତି ପକ୍ଷେ ସମଗ୍ର ଶିକ୍ଷା ବାବଦରେ ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବାର ଗୋଟେ ପ୍ରୟାସ, ଯେଉଁଟାକି ପ୍ରାକ୍ ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମଗ୍ର ଶିକ୍ଷା ଯୋଜନାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ଦକ୍ଷତା ଅଭିବୃଦ୍ଧି ନିମନ୍ତେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ନିପୁଣ ଭାରତ ମିଶନ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ନିପୁଣ ଓଡ଼ିଶା ନିପୁଣ ଭାରତ ଲୋଗୋ ଓ ସଙ୍ଗୀତର ଶୁଭ ଉନ୍ମୋଚନ, ଏଇସବୁ ଆପଣଙ୍କର ଯେଉଁ ପଏଣ୍ଟ ଦିଆହେଇଛି ଏଗୁଡ଼ିକୁ ଗୁରୁତ୍ୱ ଦିଆଯିବ NEP 2020 ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ। ଶିକ୍ଷକ ଶୂନ୍ୟ ଯମେଶ୍ୱର ବିଦ୍ୟାପୀଠ, ଯେଉଁଥିରେ କି 10ରୁ 12 ଶିକ୍ଷକ ପଦ ଖାଲି ରହିଛି, ଅନ୍ୟ ସ୍କୁଲରୁ ପାଳି କରି ଆସୁଛନ୍ତି ଶିକ୍ଷକ। ଶିକ୍ଷା କ୍ଷେତ୍ରରେ 56% ଦାରିଦ୍ର୍ୟ, ନବମ ଶ୍ରେଣୀ ଟପି ନାହାନ୍ତି 4500 ଶିକ୍ଷକ, ମୁହଁ ଫେରାଉଛନ୍ତି ପିଲା, ବନ୍ଦ ହେଉଛି ସରକାରୀ ସ୍କୁଲ। ଭାରତରେ ଶିକ୍ଷା ବ୍ୟବସ୍ଥାର ଏକ ଚିନ୍ତାଜନକ ଚିତ୍ର ସାମ୍ନାକୁ ଆସିଛି। ଶିକ୍ଷା କ୍ଷେତ୍ରରେ ସରକାରୀ ବ୍ୟୟ ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 18% ବୃଦ୍ଧି ପାଇଛି, କିନ୍ତୁ ଶିକ୍ଷାର ମାନ ବୃଦ୍ଧି ହୋଇପାରିନାହିଁ। ଭଲ ଶିକ୍ଷକ ଓ ଶ୍ରେଣୀଗୃହ କଥା ପଛକୁ ଥାଉ, ଶିକ୍ଷାର ମାନ ଏତେ ଖରାପ ଯେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି 5 ଜଣରେ ଜଣେ ଛାତ୍ର ବା ଛାତ୍ରୀ ପାଠ୍ୟପୁସ୍ତକ ପଢ଼ିପାରୁନାହାନ୍ତି। ଆହୁରି ପରିତାପର ବିଷୟ ହେଉଛି, ଦେଶର ପ୍ରାୟ 45 ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍କୁଲ ଶିକ୍ଷକ ନବମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇନାହାନ୍ତି। ସେମାନେ କୌଣସି ମତେ ଚାକିରି କରିଛନ୍ତି, କିନ୍ତୁ ପାଠ ପଢ଼ାଇ ପାରୁନାହାନ୍ତି। ସରକାର ସେମାନଙ୍କୁ ଚାକିରି ଭିତରେ ତାଲିମ ପ୍ରଦାନ ବ୍ୟବସ୍ଥା କରିବାରେ ମଧ୍ୟ ବିଫଳ ହୋଇଛନ୍ତି। United District Information System for Education Plus ତଥ୍ୟ ଅନୁଯାୟୀ 2022 ବର୍ଷରେ ମାତ୍ର 15% ଶିକ୍ଷକଙ୍କୁ ଆବଶ୍ୟକ ତାଲିମ ଦିଆଯାଇଛି, କିନ୍ତୁ ସେମାନେ ଆଶାନୁରୂପ ଦକ୍ଷତା ହାସଲ କରିପାରି ନାହାନ୍ତି। 15 ଦିନ ହେଲା 260 ସ୍କୁଲରେ ପଢ଼ା ବନ୍ଦ, ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି।
ପ୍ରଭାବ, ମଧ୍ୟାହ୍ନ ଭୋଜନରୁ ପିଲା ବଞ୍ଚିତ। ଲେବୁଲ ଭିଏ ଟିଚର୍ସ ଆସୋସିଏସନକୁ ନେଇ ଆପଣଙ୍କର ମୋହନ ଚରଣ ମାଝୀଙ୍କୁ ଦାବିପତ୍ର ଦେଉଛନ୍ତି, ଯେଉଁଟାକି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନିମନ୍ତେ ଓଡ଼ିଶା ସରକାରଙ୍କୁ ଦାବିପତ୍ର। ମହାଶୟ, ପୂର୍ବ ସରକାରଙ୍କ କ୍ୟାଡର ରୁଲରେ ଲେବୁଲ ଭିଏ ଶିକ୍ଷକ ଶିକ୍ଷୟିତ୍ରୀ ଏକ ଅବହେଳିତ ଗୋଷ୍ଠୀରେ ପରିଣତ ହୋଇଛନ୍ତି। ଅନ୍ୟାନ୍ୟ ସରକାରୀ ବିଭାଗ ସହିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନୁସୂଚିତ ଜନଜାତି ବିଭାଗ, ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟମାନଙ୍କରେ ମୂଳ ଦରମା ପ୍ରାଥମିକ ଶିକ୍ଷକଙ୍କଠାରୁ ଅଧିକ ରହିଥିବାରୁ ସମାଜରେ ଆମର ସମ୍ମାନ ହାନି ହେଉଛି। ଅନେକ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କର ମୂଳ ଦରମା 35,400 ଟଙ୍କା, କିନ୍ତୁ ଓଡ଼ିଶାରେ 23,600। ପ୍ରାଥମିକ ମାଧ୍ୟମିକ ସ୍ତରରେ ଦରମାରେ ଅତ୍ୟଧିକ ପାର୍ଥକ୍ୟ ରହୁଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି ଓ ମାନସିକ ଦୁଶ୍ଚିନ୍ତା ମଧ୍ୟରେ ଗତି କରୁଥିବାରୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସମ୍ଭବ ହୋଇପାରୁନାହିଁ। ନୂଆ ସରକାର ଶିକ୍ଷା କ୍ଷେତ୍ରକୁ ବିଶେଷ ଦୃଷ୍ଟି ଦେଉଥିବାରୁ ଆମେ ଉତ୍ସାହିତ ତଥା ସରକାରଙ୍କ ନିର୍ବାଚନୀ ପ୍ରତିଶ୍ରୁତିକୁ ମନେ ପକାଇ ଦେବାକୁ ପ୍ରୟାସ କରୁଛୁ। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଶିକ୍ଷା ବିଭାଗର ନିମ୍ନରୁ ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ତଥା ଯୁକ୍ତିଯୁକ୍ତ ଦରମା ପ୍ରଦାନ କରାଗଲେ ଶିକ୍ଷକ ଶିକ୍ଷା ବିଭାଗରେ ରହିଥିବା ସ୍ଥାଣୁତା ଦୂର ହୋଇପାରିବ ବୋଲି ଆମର ଆଶା। ତେଣୁ ଆମର ଏକମାତ୍ର ଦାବି ଯେ ସରକାର ପ୍ରଚଳିତ କ୍ୟାଡର ରୁଲକୁ ସମାପ୍ତ କରି ଦୁଇ ତିନୋଟି ପୋଷ୍ଟ ରଖନ୍ତୁ ଓ ଆମକୁ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରନ୍ତୁ। ତ ଦେଖନ୍ତୁ, ଗତ ବର୍ଷ ଆପଣଙ୍କର ଜାଣିଥିବେ, ଇଲେକ୍ସନ ପୂର୍ବରୁ ପ୍ରାଥମିକ ଶିକ୍ଷକମାନେ ତତ୍ପର ହୋଇଥିଲେ ଏବଂ ସରକାରଙ୍କର ନିଦ ମଧ୍ୟ ଭାଙ୍ଗିଥିଲେ। କିନ୍ତୁ ଏଥର ସ୍ଥାଣୁତା ଆପଣଙ୍କର ପାଲଟି ଯାଇଛି ଏବଂ ଗତ ଭଳି ଆପଣଙ୍କର ସେମିତି ଜସ୍ ଶିକ୍ଷକ ସଂଘମାନଙ୍କ ଭିତରେ ଦେଖିବାକୁ ମିଳୁନାହିଁ। ଯାହା ବି ହେଉ, ଲେବୁଲ ବିଏ ଆସୋସିଏସନ ତରଫରୁ କିଛିଟା ପଦକ୍ଷେପ ନିଆଯାଉଛି। ଅବସର ପରେ ମଧ୍ୟ କର୍ମଚାରୀଙ୍କ ପଦୋନ୍ନତି ବିଚାର ଅଧିକାର ଅଛି ବୋଲି ହାଇକୋର୍ଟ ଶୁଣାଇଛି। ପଦୋନ୍ନତି ପାଇଁ ବିଚାର କରାଯିବାର ଅଧିକାର ଜଣେ ସେବାନିବୃତ୍ତ କର୍ମଚାରୀ ମଧ୍ୟ କର ରହିଥାଏ। ଏପରିକି ଚାକିରିରେ ଥିବା ସମୟରେ କର୍ମଚାରୀଙ୍କର ଏହି ବୈଧ ଦାବି ଉପରେ କିଛି ପଦକ୍ଷେପ ନିଆଯାଉନଥିଲେ ସୁଦ୍ଧା ଉପରୋକ୍ତ ଅଧିକାର ଅବସର ପରେ ବଳବତ୍ତର ରହିଥାଏ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ଓୟୁଏଟିର ଜଣେ ଅବସରପ୍ରାପ୍ତ କର୍ମଚାରୀ ସୋମନାଥ ମଣ୍ଡଳଙ୍କ ପକ୍ଷରୁ ଦାୟର ଆବେଦନର ଶୁଣାଣି କରି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଚାକିରି ଥିବା ସମୟରେ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଭାବେ ପଦୋନ୍ନତିର ବିଚାର ପାଇଁ ଆବେଦନକାରୀ ଦାବି ଉପସ୍ଥାପନ କରିଥିଲେ। ତେବେ ଏହି ସମୟରେ ଆବେଦନକାରୀଙ୍କ ଦାବି ଅନୁସାରେ ଅସଂରକ୍ଷିତ ବର୍ଗର ଉକ୍ତ ପଦବୀ ଖାଲି ଥିଲା କି ନାହିଁ ତାହା ଯାଞ୍ଚ କରିବାକୁ ଓୟୁଏଟି କର୍ତ୍ତୃପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଏହି ବର୍ଗରେ ସେହି ସମୟରେ ପଦବୀ ଖାଲି ଥିବ ଓ ପଦୋନ୍ନତି ପାଇଁ ଆବେଦନକାରୀ ଯୋଗ୍ୟ ଥିବେ, ତାହେଲେ ତାଙ୍କୁ ପଦୋନ୍ନତି ପ୍ରଦାନ କରାଯିବ। ଏଥିସହ 2 ମାସ ମଧ୍ୟରେ ତାଙ୍କର ପେନ୍ସନ୍ ଓ ଅନ୍ୟାନ୍ୟ ପ୍ରାପ୍ୟ ସଂଶୋଧନ କରି ପ୍ରଦାନ କରିବାକୁ ହାଇକୋର୍ଟ କହିଛନ୍ତି। ଅନ୍ୟପଟରେ ଆବେଦନକାରୀ ଅବସର ଗ୍ରହଣ କରିସାରିଥିବା ଆଧାରରେ ତାଙ୍କର ଦାବିକୁ ଆଗ୍ରହ କରାଯିବା ଅନୁଚିତ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ପ୍ରକାଶ ଥାଉକି, ଆବେଦନକାରୀ ଓୟୁଏଟିରେ 1986ରେ କନିଷ୍ଠ ସହାୟକ ଭାବେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ପଦୋନ୍ନତି ଦିଆଯିବା ପରିବର୍ତ୍ତେ ତାଙ୍କଠାରୁ କନିଷ୍ଠଙ୍କୁ ପଦୋନ୍ନତି ମିଳିବାରୁ ସେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଛାତ୍ରଛାତ୍ରୀଙ୍କୁ ମିଳୁନାହିଁ ୟୁନିଫର୍ମ, ଶେଷ ହେବାକୁ ବସିଲାଣି ଶିକ୍ଷାବର୍ଷ। ପୂଜା ଛୁଟି ପରେ ବି ପୁରୁଣା ପୋଷାକରେ ସ୍କୁଲ ଗଲେ। ପ୍ରତି ବ୍ଲକକୁ ଆବଶ୍ୟକ ଅର୍ଥ ଦିଆଯାଇଛି ବୋଲି ଡିଓ କହୁଛନ୍ତି। ତ ଦେଖନ୍ତୁ, 60ରୁ 62 ବର୍ଷ ପାଇଁ ଦାବି କରିଛି ଓଡ଼ିଶା ବିଭାଗୀୟ ମୁଖ୍ୟ ଦପ୍ତର ସ୍ୱଳ୍ପ ବେତନଭୋଗୀ ସରକାରୀ କର୍ମଚାରୀ ସଂଘ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଗ୍ରୁପ୍ ଡି କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ସେ ଜଣାଇଛନ୍ତି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ। ମହାଶୟ, ସଂଘ ଆପଣଙ୍କ ନିକଟରେ ଶ୍ରଦ୍ଧା ସୁମନ ଅର୍ପଣ କରୁଅଛି। ବିଗତ 24 ବର୍ଷ ଧରି ନିଷ୍ପେଷିତ ଓଡ଼ିଶାର କର୍ମଚାରୀ ଜଗତ ଏକ ସ୍ୱପ୍ନ ଦେଖିଥିଲେ, ଦିନେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବ, ଆମ ସମସ୍ୟା ସମାଧାନ ହେବ। ରାଜ୍ୟରେ ବିଜେପି ସରକାର କ୍ଷମତାରେ ଆସିଲେ ରାଜ୍ୟରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବିଲେ ଆମ୍ଭେମାନେ ଦେଖୁଥିବା ସ୍ୱପ୍ନ ସାକାର ହେଲା। ସରକାରଙ୍କ କାର୍ଯ୍ୟକାଳ 100 ଦିନ ହୋଇଗଲା। 100 ଦିନ ଭିତରେ ସରକାର କ'ଣ କଲେ? ବିଗତ ସରକାର ଅମଳରେ ସମସ୍ତ କର୍ମଚାରୀଙ୍କର ଅବସର ବୟସ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରାଯାଉଥିବା ସ୍ଥଳେ ଅବହେଳିତ ରହିଯାଇଥିଲେ ଗ୍ରୁପ୍ ଡି ବର୍ଗର କର୍ମଚାରୀ। 2014 ମସିହାଠାରୁ 2024 ମସିହା ଯାଏ 60 ବର୍ଷରୁ 62 ବର୍ଷକୁ ଅବସର ବୟସ ବୃଦ୍ଧି କରାଗଲା ନାହିଁ। ବିଗତ ବିଜୁ ଜନତା ଦଳ ସରକାର ଆଲୋଚନାରେ କହିଲେ, ତୁମର ଅବସର ପରେ 5 ବର୍ଷ ପୁନଃନିଯୁକ୍ତି ଆମ୍ଭେ କରିଅଛୁ ଏବଂ 65 ଟଙ୍କା 6500 ପରିବର୍ତ୍ତେ 10,000 ଟଙ୍କା ଦରମାରେ ଆମେ 5 ବର୍ଷ ପୁନଃନିଯୁକ୍ତି ପ୍ରକ୍ରିୟାରେ କାମ କରିବାକୁ ବ୍ୟବସ୍ଥା କରିଅଛୁ। ଯାହା ହେଉ, କର୍ମଚାରୀ ମହଲରେ କିଛି ମାତ୍ରାରେ ଖୁସି ସ୍ପଷ୍ଟ ହୋଇଥିଲା। ବର୍ତ୍ତମାନ ସରକାର ତାହା ବର୍ତ୍ତମାନ ସରକାର ଏହାର ନିର୍ଦ୍ଦେଶନାମା ଜାରି କରିନାହାନ୍ତି। 100 ଦିନ ଭିତରେ ସରକାର କ'ଣ କଲେ? ବିଗତ ସରକାରଙ୍କ ଅମଳରେ ସମସ୍ତ କର୍ମଚାରୀଙ୍କର ଅବସର ବର୍ଷ 58ରୁ 60 ବର୍ଷକୁ ବୃଦ୍ଧି ହେଲା। ଗ୍ରୁପ୍ ଡି ବର୍ଗର କର୍ମଚାରୀ 2014 ମସିହା ଠାରୁ 2024 ମସିହା ଯାଏ 60 ବର୍ଷରୁ 62 ବର୍ଷକୁ ଅବସର ବୟସ ବୃଦ୍ଧି କରାଗଲା ନାହିଁ। ତେଣୁ ଦାବି ରଖିଛନ୍ତି ସେମାନେ 62 ବର୍ଷକୁ ବୃଦ୍ଧି କରିବା ପାଇଁ। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।